କୁକୁର ଠାବ କରୁଛି ଏକ୍ସପ୍ଲୋସିଭ। କୁକୁର ଦେହରେ ହାଇ ଟେକ୍ନୋଲୋଜିର ଗୋପ୍ରୋ କ୍ୟାମେରା। ଏମାନେ ଏମିତି ସେମିତି କୁକୁର ନୁହନ୍ତି, ରେଳ ବିଭାଗର ସ୍ନାଇପର ଆଉ ଟ୍ରାକର ଡଗ୍। ସୁରାଗ ଆଉ ଗନ୍ଧ ବାରିବା ପାଇଁ ଏହି କୁକୁରମାନଙ୍କୁ ଦିଆଯାଇଛି ତାଲିମ। କାର୍ଗୋ, ଟୋନି, ମ୍ୟାକ୍, ବାଇଜର ଏହିପରି 13ଟି କୁକୁରକୁ ନେଇ ଗଠିତ ହୋଇଛି ପୂର୍ବତଟ ରେଳବାଇର ଆରପିଏଫ୍ ଡଗ୍ ସ୍କ୍ୱାଡ୍। ସନ୍ଦିଗ୍ଧଙ୍କ ମନ୍ଦ ଉଦ୍ଦେଶ୍ୟ ଜାଣିବା ହେଉ କିମ୍ବା ବିସ୍ଫୋରକ ଚିହ୍ନଟ ହେଉ କିମ୍ବା ଅପରାଧୀଙ୍କୁ ଧରିବା ଲାଗି ସୁରାଗ ଯୋଗାଡ଼ କରିବା, ସବୁଥିରେ ଏମାନେ ସିଦ୍ଧହସ୍ତ। ଦେଖନ୍ତୁ ୱାଲ୍ଟିୟର ଡିଭିଜନର ସ୍ନାଇପର ଡଗ୍ ଟୋନିକୁ। ଯାଞ୍ଚ ବେଳର ସବୁ ଭିଡିଓ ଫୁଟେଜର ତଦାରଖ କରିବା ଲାଗି ଦେହରେ ଖଞ୍ଜା ଯାଇଛି ଗୋପ୍ରୋ କ୍ୟାମେରା। ସେହିପରି ଟ୍ରାକର ଡଗ୍ ବ୍ରାଇଜର ନିଜ ଆଘ୍ରାଣ ଶକ୍ତି ଦ୍ୱାରା କେମିତି ସନ୍ଦିଗ୍ଧ ଜିନିଷକୁ ଚିହ୍ନଟ ସହ ତାକୁ କାମୁଡ଼ି ଧରୁଛି ଦେଖନ୍ତୁ। ଆଉ ଇଏ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ଡଗ୍ ସ୍କ୍ୱାଡ୍ର ଟ୍ରାକର ଡଗ୍ କାର୍ଗୋ। ଚୋର ପାଖରେ ପହଞ୍ଚିବାରେ ଆଉ ଚୋରକୁ ଧରିବା ପାଇଁ ସୁରାଗ ଯୋଗାଇବାରେ ସେ ମାହିର।
ଆମେ 9 ମାସ ଟ୍ରେନିଂ ନେଉ ଦିଲ୍ଲୀରେ। ତାପରେ ଆମର ଟୋଟାଲ୍ ଆମର ସେଣ୍ଟ ଆଇଡେଣ୍ଟିଫିକେସନ୍, ତାପରେ ଆମର ଚୋର କେମିତି ମାନେ ଧରାଯାଏ, ତାକୁ ସେଣ୍ଟ ଦିଆଯାଏ, ତାକୁ ସେ ସେଣ୍ଟରେ ମାନେ ତାକୁ ସେ ସେଣ୍ଟରେ ମାନେ ଅବଜର୍ଭ କରିକି ତାକୁ ଯାଏ ସିଏ। ତାପରେ ଆମର ଆଉ ଓବିଡ଼ିଏନ୍ସ ଶିଖାଯାଏ। ଓବିଡ଼ିଏନ୍ସରେ ଯାହାକି ଆମର ମାନେ ଯେଉଁ ଏକ୍ସରସାଇଜ, ଯେଉଁ ନିତ୍ୟକର୍ମ ଏକ୍ସରସାଇଜ ଗୁଡ଼ାକ ସବୁ କରାଏ।
କେବଳ କ୍ରୀଡ଼ା କୌଶଳ ନୁହେଁ, ଏମାନେ ମଧ୍ୟ ବଡ଼ ବଡ଼ ବିପତ୍ତିକୁ ଟାଳିବାରେ ସହାୟକ ହେଇଥାନ୍ତି। ଏମାନେ ରେଲୱେର ପ୍ରପର୍ଟିକୁ ଜଗିବା ସହିତ ଲୋକଙ୍କର ଧନ ଜୀବନକୁ ମଧ୍ୟ ସୁରକ୍ଷା ଦେଇଥାନ୍ତି। କେତେବେଳେ ବମ୍ବକୁ ଡିସ୍ପୋଜ୍ କରିବାରେ ହେଉ ତ ପୁଣି କେତେବେଳେ ଚୋର ଧରିବାରେ ହେଉ ତ ପୁଣି କେତେବେଳେ କିଛି ଅଘଟଣକୁ ବା ବିପତ୍ତିକୁ ଏଡ଼େଇବାରେ ହେଉ, ଏମାନେ ସବୁ ସମୟରେ ତୈନାତ।
ଏମାନଙ୍କ ହ୍ୟାଣ୍ଡଲରମାନେ ରାଜ୍ୟ ବାହାରେ ତାଲିମ ନେଉଛନ୍ତି। ଆଉ 3 ମାସର ଛୁଆ ଅବସ୍ଥାରୁ ସେମାନେ କୁକୁରଗୁଡ଼ିକ ସହିତ ନିଜକୁ ଓତଃପ୍ରୋତ ଭାବରେ ସାମିଲ କରିଥାନ୍ତି। 2019ରେ ହରିପୁର ନିକଟରେ ରେଳବାଇର 10 ଲକ୍ଷ ଟଙ୍କାର ଆଲୁମିନିୟମ ଚୋରିର ପର୍ଦ୍ଦାଫାଶ କରିଥିଲା କାର୍ଗୋ। ସେହିପରି ସ୍ନିପର ଡଗ୍ ଟୋନି 2019ରେ କୋରାପୁଟ ଷ୍ଟେସନରେ ବିସ୍ଫୋରକ ଠାବ କରିଥିଲା।
ଟୋନି ଟ୍ରେନିଂ ନେଇଛି 2017ରୁ। ରିସେଣ୍ଟଲି 2019ରେ ସେ ଗୋଟେ କେସ୍ ଡିଟେକ୍ଟ କରିଥିଲା, ଗୋଟେ ଏକ୍ସପ୍ଲୋସିଭ୍ କେସ୍ କୋରାପୁଟ। ସସ୍ପେକ୍ଟ ଆମେ ଜଷ୍ଟ ଏମିତି ନର୍ମାଲି ପ୍ୟାସେଞ୍ଜର ଲଗେଜ ଚେକ୍ କରୁ କରୁ ଗୋଟେ ଅନୱାଣ୍ଟେଡ଼ ବ୍ୟାଗ୍ ଗୋଟେ ମିଳିଲା। ତ ଯାଇକି ଚେକ୍ କରୁ କରୁ ମୋ ଡଗ୍ଟା ଇଣ୍ଡିକେସନ୍ ଦେଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।